ଶୀତଳଷଷ୍ଠୀ ଯାତ୍ରା ଓ ଶଗଡେଶ୍ବର ମହୋତ୍ସବ ସମ୍ପନ୍ନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଐତିହାସିକ ବାମଣ୍ଡା ଗଡ଼ଜାତର ପ୍ରାଚୀନତମ ଶୈବପୀଠରେ ଶୀତଳଷଷ୍ଠୀ ଯାତ୍ରା ଓ ଶଗଡେଶ୍ବର ମହୋତ୍ସବ 2025 ବୈଦିକ ଓ ଲୋକ ପରମ୍ପରା ଅନୁସାରେ ଗତ ମେ 31ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ପୂର୍ବାହ୍ନରେ ବାବା ଶଗଡେଶ୍ବର ଓ ମାତା ପାର୍ବତୀଙ୍କ ତୈଳାଭିଷେକ, ହରିଦ୍ରାଲେପନ ସମାପନ ହୋଇଥିଲା। ପରେ ମାତା ପାର୍ବତୀଙ୍କ ପିନ୍ଧାଣି ବା ପତ୍ରପେଣ୍ଡି କାର୍ଯ୍ୟ ନିଷ୍ପାଦନ କରାଯାଇଥିଲା। ଅପରାହ୍ନରେ ବାବା ଶଗଡେଶ୍ବର ବିରାଟ ପଟୁଆରରେ ଆସି ଭକ୍ତ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳହୁଲି ଓ ଜୟଘୋଷର ଭକ୍ତିମୟ ପରିବେଶରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଅକ୍ଷୟ ପଟେଲ ଓ ଧର୍ମପତ୍ନୀ କନ୍ୟାକର୍ତ୍ତା ତଥା ରବୀନ୍ଦ୍ର ନାରାୟଣ ପରିଡ଼ା ଓ ଧର୍ମପତ୍ନୀ ବରକର୍ତ୍ତା ଭାବେ କାର୍ଯ୍ୟ ନିର୍ବାହ କରିଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି, କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, କୁଚିଣ୍ଡା ଉପଜିଲ୍ଲାପାଳ, ଜମନକିରା ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଶୀତଳଷଷ୍ଠୀ ଯାତ୍ରା ଓ ଶଗଡେଶ୍ବର ମହୋତ୍ସବ କମିଟି ପକ୍ଷରୁ ମନ୍ଦିରର ଉନ୍ନତିକରଣ ପାଇଁ ମନ୍ଦିରକୁ ନିୟମିତ ସରକାରୀ ଅନୁଦାନ ପ୍ରଦାନ, ଫରେଷ୍ଟ ପାର୍କ ନିର୍ମାଣ, ମନ୍ଦିରର ସନ୍ନିକଟ ଶ୍ମଶାନ ଘାଟ ନିର୍ମାଣ ଓ ଡିମିରିମୁଣ୍ଡା ବସଷ୍ଟାଣ୍ଡଠାରେ ଏକ ଭବ୍ୟ ସୁବିଧା କେନ୍ଦ୍ର ନିର୍ମାଣ ଆଦି ଦାବିପତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ଦିନ ଦେବଦମ୍ପତି ଏକ ଭବ୍ୟ ପଟୁଆରରେ ବାହାରି ନଗର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସତ୍ୟନାରାୟଣ ପୂଜା ପରେ ଦେବଦମ୍ପତିଙ୍କ ଗୃହପ୍ରବେଶ କରିଥିଲେ। ପରେ ପରେ ଉପଖଣ୍ଡର ବୃହତ୍ତମ ମୁକ୍ତମଞ୍ଚରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶକଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସମ୍ମାନିତ ଅତିଥି ଟଙ୍କିକିଆ କ୍ଲିନିକ୍ର ସଂସ୍ଥାପକ ଡାକ୍ତର ରାମଚନ୍ଦାନୀ ଓ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଶଶିଭୂଷଣ ବଢ଼େଇଙ୍କୁ ଅନ୍ୟତମ ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ବିଜୟ କୁମାର ମହାନ୍ତି ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ମଳୟ ବେହେରା ସଂଯୋଜନା କରିଥିଲେ। ଶୀତଳଷଷ୍ଠୀ ଯାତ୍ରା ଓ ଶଗଡେଶ୍ବର ମହୋତ୍ସବ ସଭାପତି ନୃପଲାଲ ପଲେଇ, ମନ୍ଦିର ପରିଚାଳନା କମିଟିର ସଭାପତି ରୁଦ୍ରନାରାୟଣ ବେହେରା, ସମ୍ପାଦକ ସୁମନ୍ତ ବେହେରା, କୋଷାଧ୍ୟକ୍ଷ ରତନଲାଲ ସିଂ, ସରପଞ୍ଚ ପ୍ରହ୍ଲାଦ ଧୁରୁଆ, ସଞ୍ଜୟ ମହାକୁଲ, ଗଣେଶ ଗୁପ୍ତା, ବାବୁଲୁ ପଲେଇ, ନରେନ୍ଦ୍ର ପଲେଇ, ମିଲନ ପଲେଇ, ରାଜୀବ ଶର୍ମା, ଟିକନ ଶର୍ମା, ମିତ୍ର ରାୟ, କରୁଣାକର କିଷାନ, ଜଗଦୀଶ, ଅଶୋକ ଠାକୁର, ଅବିନାଶ ସାହୁ, ପୂଜକ ନିତ୍ୟାନନ୍ଦ ମିଶ୍ର, ମନୋଜ ମହାକୁଲ ତଥା ଡ୍ରାଇଭର ସଂଘ, ଏସ୍ଏଜି ସଂଘ ଓ ଅଞ୍ଚଳର ସମସ୍ତ ସହଯୋଗୀ ବ୍ୟକ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ ଏବଂ ଶୀତଳଷଷ୍ଠୀ ଯାତ୍ରା ଆଉ ଶଗଡେଶ୍ବର ମହୋତ୍ସବର ସଂଯୋଜକ ବି। ପ୍ରକୃତରେ ଶଗଡେଶ୍ବର ମନ୍ଦିରଟା ହେଉଛି ବାମଣ୍ଡା ଗଡ଼ ବୋଲି ଯେନ୍ ଗାଁଟା ଅଛି, ଯେନ୍ଟାକି ଆମର ତାର ଐତିହାସିକ ପୃଷ୍ଠଭୂମିଟା ହେଲା ଯେନ୍ଟା ଦେବଗଡ଼ ଯେନ୍ଟା ଅଛି ଦେବଗଡ଼, ତାର ଯେନ୍ ପ୍ରଥମ ରାଜା ଇନର ଆଦିବାସୀ କନ୍ଧମାନେ ଗୋଟେ ରାଜାକେ ଚୋରି ଆନିକିରି କରିକିରି ପାଟନାଗଡ଼ରୁ ଇନେ ସ୍ଥାପିତ କରିଥିଲେ ଏବଂ ତାର ନାଁଟା ବାମଣ୍ଡା ଗଡ଼। ଏବଂ ତାର ଉପକଣ୍ଠରେ ଖୋଲା ନଦୀ କୂଳରେ କେହି କାହିଁ କେନ୍ କାଳରୁ ଯାଇକିରି ଇ ମନ୍ଦିରଟା ସ୍ଥାପିତ ହେଇକିରି ଅଛେ, ଯେନ୍ଟାକି ସର୍ବପୁରାତନ ମନ୍ଦିର ବୋଲି କୁହାଯାଇଛି ଆମର ବାମଣ୍ଡା ଷ୍ଟେଟ୍ର। ତେବେ ତାକେ ଉଜ୍ଜୀବିତ କରବାର୍ ଲାଗି, ତାର ଐତିହାସିକ ପୃଷ୍ଠଭୂମିକେ ଆହୁରି ଏଷ୍ଟାବ୍ଲିଶ କରବାର୍ ଲାଗି ଉତ୍ସବର ପରିକଳ୍ପନା। ଇନର ଅଞ୍ଚଳର ସାମାଜିକ ସଂସ୍କାର, ସାଂସ୍କୃତିକ ଚେତନାକେ ବୃଦ୍ଧି କରବାର୍ ଲାଗି ଉତ୍ସବ ପର୍ଯ୍ୟବସିତ ଥାଏ। 2015 ମସିହାନୁ ଏ ଉତ୍ସବ ଆରମ୍ଭ ହୋଇଛେ ଏବଂ ଏଇଟା ଆଜ 11 ନମ୍ବର ବର୍ଷର ଉତ୍ସବ। ଏତେ ଜନସମର୍ଥନ ଆଉ ଏତେ ଲୋକମାନଙ୍କର ଆସ୍ଥା ଏଇ ମନ୍ଦିରରେ ଅଛି ବୋଲିକିରି ଆମେ ବି ପରିକଳ୍ପନା କରିନେଇଥିଲୁ। ଆଜ କିଛି ନେଲେ ବି 15-20 ହଜାର ଲୋକର ଗ୍ୟାଦରିଂ ହେଇଛେ। ଏଇ ଅଞ୍ଚଳର ସମସ୍ତ କଳାକାର, ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ବି ତିନି ଚାରିଟା ଟିମ୍ ଆଇସନ୍, ଜିଲ୍ଲା ସଂସ୍କୃତି ବିଭାଗରୁ ଦୁଇଟା ଟିମ୍ ଆଇସନ୍ ଏବଂ ଆମର ଅଞ୍ଚଳର ଯେତିକି ଆମର ମନ୍ଦିରରେ ବିଭିନ୍ନ ଗରିବ ଛୁଆମାନଙ୍କର ବାହାଘର, ବ୍ରତୋପନୟନ, ରୁଦ୍ରାଭିଷେକ, ଆମେ ଗୋଟେ ସାମାଜିକ ସଂସ୍କାର ଯେନ୍ଟାକି ଛୁଆଁ ଯେନ୍ ଭେଦଭାବକେ ଭୁଲିକିରି ସମସ୍ତେ ଏକା ସୂତ୍ରରେ ବାନ୍ଧି ହେବାର୍ ଲାଗି ଶଗଡେଶ୍ବର ମହୋତ୍ସବ ଆଉ ଶୀତଳଷଷ୍ଠୀ ଯାତ୍ରାର ପରିକଳ୍ପନା। ତେଣୁ ଇନେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ବି ଆମେ ମିଡ଼ିଆ ଭାଇମାନଙ୍କର ପାଇଛୁଁ। ସମସ୍ତଙ୍କ ସହଯୋଗରେ ଉତ୍ସବ ଆହୁରି ଆହୁରି ବଢ଼ି ଚାଲିଛେ। ଏ ବର୍ଷ ଆମର ମନ୍ଦିରକେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ଆମର ସ୍ଥାନୀୟ ବିଧାୟକ ରବିନାରାୟଣ ନାୟକ ମହୋଦୟ ମଧ୍ୟ ଆସିକି ଯୋଗଦାନ ଦେଇଥିଲେ ଏବଂ ଆମେ ତିନିଟା ମୁଖ୍ୟ ଦାବି କରିଛୁଁ ଯେ ଶଗଡେଶ୍ବର ମନ୍ଦିରରେ ଗୋଟେ ଯେନ୍ ଲାଗିକିରି ଯେନ୍ ଜଙ୍ଗଲ ଅଛି, ତାକେ ସୁରକ୍ଷା କରିକିରି ଗୋଟେ ଫରେଷ୍ଟ ପାର୍କଟେ ତିଆରି କରାଯାଉ, ସେନେ ଗୋଟେ ଶ୍ମଶାନ ଘାଟର ତିଆରି କରାଯାଉ ଏବଂ ତାର ଯେନ୍ ଡିମରିମୁଣ୍ଡା ପଞ୍ଚାୟତର ଯେନ୍ ଛକଟା, ମୁଖ୍ୟ ଛକରେ ଗୋଟେ ଭବ୍ୟ ମାନେ ରେଷ୍ଟ ସେଟ୍ଟେ ତିଆରି କରାଯାଉ। ଏବଂ ଯେନ୍ତା ସମ୍ବଲପୁର ଶୀତଳଷଷ୍ଠୀରେ ପ୍ରତ୍ୟେକ ବର୍ଷ ସରକାରୀ ଅନୁଦାନ ପ୍ରାପ୍ତ ହେଇକରି ମାନେ ସେମାନେ ତାଙ୍କର ପାଳନ କରୁଛନ୍ ଉତ୍ସବକେ, ଆମର ଉତ୍ସବକେ ବି ଆସନ୍ତା ବର୍ଷ 12 ବର୍ଷ ପୁରା ହେବା, ତେଣୁ ସରକାରୀ ଅନୁଦାନକେ ବି ଯେନ୍ତା ନିୟମିତ ଭାବରେ ମିଳିବା ଆମକୁ, ତାର ବ୍ୟବସ୍ଥା କରାଯାଉ ବୋଲିକିରି ଆମେ ଦାବି କରିଛୁ। ତେଣୁ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଆମକୁ ବହୁତ କଷ୍ଟ ଆଉ କରିକି ନି ପଡ଼େ ବୋଲିକିରି। ଆଉ ଗୋଟେ ଏଥର ଯେନ୍ ହେଇଛେ ଉତ୍ସବରେ ଡକ୍ଟର ରାମଚନ୍ଦାନୀ, ଯିଏକି ଟଙ୍କିଆ କ୍ଲିନିକ୍ କରିକି ଆମର ସମ୍ବଲପୁର ଜିଲ୍ଲାର ତଥା ଆମର ସାରା ଓଡ଼ିଶାର ନାଁକେ ଗୌରବ କରିଛନ୍, ତାଙ୍କୁ ଏଥର ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଏବଂ ଇନର ଯିଏ ଥିଲେ ଶଶିଭୂଷଣ ବଢ଼େଇ ମହୋଦୟ, ଯାହାଙ୍କର ଉଦ୍ୟମ ଲାଗି ପ୍ରଥମେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିଲା, ତାଙ୍କୁ ବି ଏ ବର୍ଷ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। କୁଚିଣ୍ଡାର ସମସ୍ତ ସାମାଜିକ ସଂଗଠନ, ମାରୱାଡ଼ି ଯୁବା ମଞ୍ଚ, ଆପଣଙ୍କର ଜାଗୃତି ଶାଖା, ଆପଣଙ୍କର ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନେ ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ ଏବଂ ସମସ୍ତଙ୍କର କୁଚିଣ୍ଡା ଉପଖଣ୍ଡର ସାଧାରଣ ଜନତାଙ୍କର ମାନେ ସାହାଯ୍ୟରେ ଇ ମାନେ ଉତ୍ସବଟା ସଫଳ ହେଇଛେ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଆମର ଅନୁଷ୍ଠାନ ତରଫରୁ।